ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଡାଲ ବଡ଼ାର ରେସିପି, ଯେଉଁଟାକି ବହୁତ ଇଜି, ବହୁତ ଟେଷ୍ଟି ରେସିପି। କାରଣ ବେଳେବେଳେ ବାଙ୍ଗାଲୋରରେ ବର୍ଷା ହେଇଯାଉଛି, ଯେମିତି ଲାଗୁଛି ମନସୁନ୍ ଆସିଗଲା। ଆଉ ଏ ମନସୁନ୍ରେ ଯଦି କିଛି ଛଣାଛଣି ଆଇଟମ୍ ନ ବନୁଛି, ଦେନ୍ ବିଲକୁଲ ସନ୍ଧ୍ୟାବେଳ ଭଲରେ କଟୁନି। ତ ସେଥିପାଇଁ ମୁଁ ଏଇ ଡାଲ ବଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ବର୍ଷା ଆସିଲାଣି, ଆଗକୁ ବର୍ଷା ହେବ, ଆଉ 10ଟା 15ଟା ଦିନ ରଜ ସରିଗଲା ମାନେ ବର୍ଷା ଷ୍ଟାର୍ଟ ହେଇଯିବ। ତ ଏମିତି ଗରମ ଗରମ ପକୁଡ଼ି ବନାନ୍ତୁ ଆଉ ଏ ମସୁର ଡାଲିର ବରା ଗୋଟେ ଥର ବନେଇକି ଦେଖନ୍ତୁ।
ମସୁର ଡାଲିରେ ଆଜି ବନେଇବା ବରା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ମସୁର ଡାଲିକୁ ଗୋଟେ 3-4 ଘଣ୍ଟା ବଢ଼ିଆ ସେ ବତୁରେଇ ଦେଇଛି। ତ ବର୍ତ୍ତମାନ ଆର ପାଣି ଆପଣ ଭଲସେ ନିଗାଡ଼ି ଦିଅନ୍ତୁ, ହେଲା। ତ ଏମିତି ଆପଣ ମାନେ ଆପଣଙ୍କର ଡାଲିକୁ ଭଲ ଭାବରେ ଛାଣି ଦିଅନ୍ତୁ, ଗୋଟେ 5-10 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ତ ବରା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି, କଞ୍ଚା ଲଙ୍କା ଆଉ ଜିରା, ଭୃସଙ୍ଗ ପତ୍ର, ଆଉ ଏଇଠି ରହିଲା ଅଦା ରସୁଣ, ମୁଁ ଏଇଠି ଛୋଟ ଛୋଟ କାଟିକି ନେଇଛି। ତ ଏତିକି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଟା ପ୍ରଥମେ ଟିକେ ଛାଣି ସାରୁ, ତାପରେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏଇଠି ଆମର ପାଣି ଭଲସେ ଷ୍ଟ୍ରେନ୍ ହେଇଗଲା। ଏବେ ଆମେ ଚାଲନ୍ତୁ ଏଟାକୁ ବାଟିଦେବା। ବାଟିବା ଆଗରୁ ଆପଣ କ'ଣ କରନ୍ତୁ, 2 ସ୍ପୁନ୍ ଖଣ୍ଡେ ଆପଣ ରଖିଦିଅନ୍ତୁ ଆପଣଙ୍କର ଗୋଟା ମସୁର ଡାଲି। ତ ଏଇ ମସୁର ଡାଲିକୁ ଆପଣ ନା ଚିକଣ କରିକି ବାଟିବେନି, ଟିକେ ଦରଦର ଖଣ୍ଡ କୋର୍ସଲି ୟାକୁ ବ୍ଲେଣ୍ଡ କରିବେ। ପାଣି ବିଲକୁଲ ଦିଅନ୍ତୁନି। ତ ଏଠି ଦେଖନ୍ତୁ, ଆମର ମସୁର ଡାଲିକୁ ମୁଁ କେମିତି ବାଟିଲି, ଏମିତି ଦରଦର ଖଣ୍ଡ, ବିଲକୁଲ ପାଣି ଦେଇନି, ଯାହାଫଳରେ ଭଲସେ ବାଇଣ୍ଡିଂ କରିହେବ ଆଉ ଏଥିରେ କିଛି ଅଲଗା ଜିନିଷ ଆଡ଼୍ କରିବାକୁ ପଡ଼ିବନି। ତ ସେଥିପାଇଁ ଏମିତି ଆପଣ ବାଟି ଦିଅନ୍ତୁ। ତ ଏଇଠି ଆମର ଡାଲି ତ ଭଲ ଭାବରେ ବାଟିଦେଲେ। ତ ଏବେ ଏଥିରେ ଆମେ କିଛି କିଛି ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମର ପଡ଼ିବ ଜିରା, କଞ୍ଚା ଲଙ୍କା। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ, ଦୁନିଆ ପ୍ରକାର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ପାରିବେ, ବଟ୍ ମୋତେ ପ୍ଲେନ୍ ଇଚ୍ଛା, ତ ସେଥିପାଇଁ ମୁଁ ପ୍ଲେନ୍ ଆଡ଼୍ କରୁଛି। ତ ଏଥିରେ ବାକି ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ସବୁ ଆଡ଼୍ କରିଦିଅନ୍ତୁ। ପିଆଜ, ତାପରେ ଏ ଯେଉଁ ଗୋଟା ମସୁର ଡାଲି, ତାକୁ ବି ପକାଇଦେବେ। ତ ବର୍ତ୍ତମାନ ଏଇଟାକୁ ଆପଣ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଇଠି ଆମର ପକାଇ ଦେଉଛି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୁଁ ଇନଗ୍ରିଡ଼ିଏଣ୍ଟରେ ଦେଖେଇ ନଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି। ଚାଉଳ ଗୁଣ୍ଡ ବଦଳରେ ଆପଣ ବେସନ ବି ପକାଇ ପାରିବେ। ଚାଉଳ ଗୁଣ୍ଡ ପକାଇବା ରିଜନ୍ ହେଉଛି ଆମେ ଗୋଟେ ଭଲ ବରାର ସେପ୍ ଦେଇଦେବା, ନହେଲେ ବେଶୀ କ'ଣ କହିଲେ ପାଣିଆ ହେଇଗଲେ ବରାର ସେପ୍ ଦେଇପାରିବେନି। ଆଉ ଚାଉଳ ଗୁଣ୍ଡଟା ଟିକେ ବାଇଣ୍ଡିଂ କରିକି ରଖିବ। ଆପଣ ଚାଉଳ ଗୁଣ୍ଡ ବଦଳରେ ବେସନ ବି ଦେଇପାରିବେ, ବେସନ ବି ଆମର ଭଲ ବାଇଣ୍ଡିଂ କରିକି ରଖେ। ତ ଇଏ ଏବେ ଆମେ କ'ଣ କରିବା, ଜଷ୍ଟ ଟିକେ ଏମିତି ତେଲ ହାତ ହେବେ। ଏମିତି ତେଲ ହାତ ହେଇସାରିକି ଆପଣ ଛୋଟ ବରା, ଛୋଟ ସାଇଜ୍ର ବରା କରିବେ କି ବଡ଼ ସାଇଜ୍ର ବରା କରିବେ, ଆପଣଙ୍କର ଚଏସ୍। ହାତରେ ଏମିତି ଟିକେ ଗୁଳା କରିଦେବେ। ଆମେ ଆମର ବିରି ବରାକୁ କେମିତି ପାଣିରେ କରୁ, ଏଟାକୁ ଟିକେ ତେଲରେ କରିବେ, ହେଲା। ତାପରେ ଏଇଟାକୁ ଜଷ୍ଟ ହାତରେ ଟିକେ ସେପ୍ ଦେଇଦେବେ। ତ ଏମିତି ଆପଣ ବରାର ସେପ୍ ଦେଇଦିଅନ୍ତୁ। ବାକି ସବୁ ସେମିତି ଆମେ କରିବା। ଏଇ ଡାଲ ବଡ଼ା ବନେଇଲା ବେଳକୁ ଆପଣ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଟାକୁ ଭଲସେ ଛାଣିବେ, ଆଉ ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଯେତେ ବଢ଼ିଆ ସେ ଛାଣିବେ, ସେତେ କ୍ରିସ୍ପି ଆଉ ଭିତରୁ ବି ବହୁତ ବଢ଼ିଆ ସେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର ମାନେ କ'ଣ କହିଲେ ଡାଲ ବଡ଼ାଟା ଅଲମୋଷ୍ଟ ମାନେ ବଢ଼ିଆ କଲର୍ ଗୋଟେ ଆସିଯାଇଛି। ଆଉ ଟିକେ ମୁଁ ରୋଷ୍ଟ କରିବି ଏଟାକୁ। ଆଉ ଏଥିରେ ଟିକେ କଞ୍ଚା ଲଙ୍କା ବି ମୁଁ ଟିକେ ଛାଣି ଦେଉଛି, କାରଣ ବରା, ପିଆଜି, ପକୁଡ଼ିରେ ଯଦି କଞ୍ଚା ଲଙ୍କା ନ ଖାଇବେ, ଛଣା କଞ୍ଚା ଲଙ୍କା କ'ଣ ଭଲ ଲାଗିବ? ତ ସେଥିପାଇଁ ଲଙ୍କା ବି ଟିକେ ଛାଣି ଦିଅନ୍ତୁ। ଆଉ ଏଇଠି ଆମର ଗରମ ଗରମ ଡାଲ ବଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ମୁଁ ଏଇଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.